କୁହନ୍ତୁ କି ଆପଣ ଡାଇଲଗ ଲେଖନ୍ତି, ଆପଣଙ୍କର ଫେଭରେଟ୍ ହିରୋ କିଏ? ଆପଣଙ୍କୁ ଲାଗେ କି ମୋ ଡାଇଲଗ ଇଏ ଅଭିନେତା ଠିକ ଭାବରେ ତୁଲେଇ ପାରିବେ?
କ'ଣ ମୋର ମାନେ ସବ୍ୟ ଭାରେ ଇନଭଲ୍ଭ ଥାଏ। ବାବୁସାନ, ସବ୍ୟ, ବାବୁସାନ ସାଙ୍ଗେ ମୁଁ 6ଟା ଫିଲ୍ମ କରିଛି, ସବ୍ୟ ସାଙ୍ଗେ 7-8ଟା ଫିଲ୍ମ କରିଛି। ଏବେ ଗଲା ଅନନ୍ତା ଗଲା। ସେମାନେ ଇନଭଲ୍ଭ ଥାନ୍ତି, ଏମାନେ ବହୁତ ଭଲ କରନ୍ତି। ଅନ୍ୟମାନେ ସବୁ କରନ୍ତି ପ୍ରାୟ, କିନ୍ତୁ ବେଶୀ ଇନଭଲ୍ଭ ଥାଏ ସବ୍ୟସାଚୀ ରହନ୍ତି, ବାବୁସାନ ମଧ୍ୟ ରହନ୍ତି। ମୋର ଦେଖନ୍ତୁ ସବୁ ବାବୁସାନଙ୍କର ଗୋଟେ ଫର୍ମାଟଟାକୁ ଆମେ ଚେଞ୍ଜ କରିଥିଲୁ। ତାଙ୍କ ନାଁ ସଞ୍ଜୁ। ସଞ୍ଜୁ ଆଗରୁ ନାଁ ଥିଲା ଗୋଟେ ଫିଲ୍ମରେ, ମୋର ସବୁ ଫିଲ୍ମରେ ସେ ହିରୋ ଥିଲେ ସଞ୍ଜୁ। ମାନେ କଥା ହେଉଛି ମାନେ ଏମାନଙ୍କ ଉପରେ ପରୀକ୍ଷା ନିରୀକ୍ଷା ବହୁତ ଚାଲିଛି, ଅନୁଭବ ବି ମୋର କରିଛନ୍ତି।
ଯେତେବେଳେ ଆପଣ ଡାଇଲଗ ଲେଖନ୍ତି ବା ଗୀତିକାର ହିସାବରେ ଗୀତ ଲେଖନ୍ତି, ଏଥିରୁ ମଧ୍ୟ ପାରିଶ୍ରମିକ ପାଆନ୍ତି। ଆପଣ ଚାହିଁଥିଲେ ଆପଣଙ୍କ ନିଶାକୁ ପେସା କରିପାରିଥାନ୍ତେ, କିନ୍ତୁ କାହିଁକି ସେମିତି କଲେନି?
ଦେଖନ୍ତୁ, ମୁଁ ଗୋଟେ ସମ୍ମାନଜନକ ସେକ୍ରେଟାରୀ ଥିଲି। ଭଗବାନଙ୍କ ଦୟାରୁ ବହୁତ ଷ୍ଟ୍ରଗଲ୍ କରିଛି ମୋର ମାନେ ପେଶାରେ। ପରବର୍ତ୍ତୀ କାଳରେ ମୋର ଠିକ୍ ଅଛି, ମୁଁ ନିଶାଟା ନିଶା ବାଟରେ ଥାଉ, ମୁଁ ପେଶା କରିଥାଏ, ମୁଁ ସେଇ ହିସାବରେ ବହୁତ ଗୀତ ଲେଖେ ନାହିଁ।
ନିଶାକୁ ପେସା କଣ କଲେ ଚଳିବା କଷ୍ଟକର ହେଇଯାଇଥାନ୍ତା କି ସାର୍?
ନିଶା ହେଉଛି ସ୍ୱପ୍ନ। ନିଶା ହେଉଛି ମାନେ ଆପଣ କହିବେ ପ୍ରେମିକାକୁ ପତ୍ନୀ କରିଦେଲେ, ନା ନା, ପ୍ରେମିକା ପ୍ରେମିକା ଜାଗାରେ ଥାଉ, ନିଶାଟା ପତ୍ନୀ ପତ୍ନୀ ଜାଗାରେ ଥାଉ, ପେଶାଟା ଅଲଗା ଥାଏ। ତେଣୁ ମୁଁ ଏ ଦୁଇଟା ଭିତରେ କେବେ ଇଏ କରେନି।
ସାର୍, କଲେଜ ସମୟରେ କେବେ ପ୍ରେମ ହେଇଥିଲା ସାର୍?
ହେଇଥିଲା ମାନେ ପ୍ରେମ ଚାଲି, ପ୍ରେମ ନ କଲେ ମଣିଷ ବଞ୍ଚିପାରିବନି। ଏଇଟା ମାନେ ପ୍ରେମ ସଦାବେଳେ ମାନେ ମଣିଷ ଲାଇଫ୍ ଏଣ୍ଡ ସହିତ ମଧ୍ୟ ଭଲ ପାଇବାକୁ ପଡ଼ିବ, କାରଣ ଭଲ ପାଇବାଟା ପବିତ୍ର ଜିନିଷଟା, ସେଭଳି ଜିନିଷ କାହାକୁ ମିଳେନି। ଆଉ ଯାହା ଜୀବନରେ ଭଲ ପାଇବା ନାହିଁ, ପ୍ରେମ କରିନାହିଁ, ସେ ଯେତେ ସେ ସକ୍ସେସଫୁଲ ହେଇପାରିବ ନାହିଁ।
ପ୍ରେମ କଲେ ସକ୍ସେସ୍ ହବ।
ଡେଫିନେଟଲି।
ସାର୍, ଆପଣଙ୍କର ସାର୍, ଆପଣଙ୍କର କେତେ ଜଣ ପ୍ରେମିକା ରହିଛନ୍ତି?
ଅନୁଭବ କୋଉଠୁ ଆଣିବ? ହିସାବ କେବେ କରିନି।
ଅଗଣିତ।
କାହାର ଆସିବା ପାଇଁ ମୁଁ କେବେ ଆହ୍ୱାନ କରିନି କି ଯିବା ପାଇଁ ମନା ବି କରିନି। ଚାଲିଛି ବାସ୍। ବହୁତ ମୋତେ ଭଲ ପାଆନ୍ତି, ବହୁତ ମାନେ ମୋର ମାନେ ଟ୍ୟାଲେଣ୍ଟକୁ ଭଲ ପାଆନ୍ତି। ମୋତେ ବୁଝିବା ଲୋକ କମ୍ ଅଛନ୍ତି। ମୋତେ ବୁଝିବା ଲୋକ ମୋର ପତ୍ନୀ, ମୋର ପ୍ରେମ କରି ମୁଁ ବିବାହ କରିଥିଲି। ମାନେ ଗୋଟେ ଲୋକକୁ ବୁଝିବା ପାଇଁ ସେତିକି ଗୋଟେ ଲୋକଟା ଦରକାର, ସେମିତି କମ୍ ଲୋକ ଅଛନ୍ତି। ସେମାନେ ଜୀବନରେ କିଛି ବାଟ ଆଗେଇ ଯିବା ପାଇଁ।
ସାର୍, ଯେତେବେଳେ ଆଜି ଆପଣଙ୍କ ଇଣ୍ଟରଭ୍ୟୁଟି ପତ୍ନୀ ଦେଖିବେ, ସେ କଣ କହିବେ? କେତେ ପ୍ରେମିକ ଥିଲା ହିସାବ ଦିଅ କହିବେ ନା କହିବେନି?
ସେ କହିଲେ ଆଉ ମାନେ ଝଗଡ଼ା ଫଗଡ଼ା ବହୁତ ସରି, ସେ ପାଠ ସରିଛି, ଜାଣିଛନ୍ତି।
ମାନେ ଏଇ ପ୍ରେମିକା ପାଇଁ ଝଗଡ଼ା ହେଇଛି ସାର୍ ଘରେ?
ଘରେ ପ୍ରତ୍ୟେକ ଘର ଭିତରେ କୌଣସି ନାରୀ ଆଉ କୋଉ ନାରୀର ମାନେ ଉପସ୍ଥିତିରେ ସେ ଜାହିର କରିପାରେ ସହିପାରିପାରେ ନାହିଁ, କିନ୍ତୁ ଭଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆମର ଚାଲିଛି।
ସାର୍, ସେସବୁ ଜିନିଷ ଆପଣ ଡାଇଲଗରେ ଲେଖିଛନ୍ତି ନା ନାଇଁ?
ବହୁତ ଲେଖିଛି, ବହୁତ ଜାଗାରେ ଅବଚେତନ ସ୍ତରର କଥାଟା ପଶି ଆସେ ବେଳେବେଳେ ସିକ୍ୱେନ୍ସ ଗୁଟାକୁ।
ବ୍ୟବହାର କରିଛନ୍ତି। ନିହାତି ଭାବରେ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହୋଇ। ଯୋଉ ବି ସ୍ୱପ୍ନ ରହିଛି, ଭଗବାନ ଆପଣଙ୍କର ସବୁ ସ୍ୱପ୍ନକୁ ସାକାର କରନ୍ତୁ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ନିଜର ଡାଇଲଗ ଲେଖନ୍ତୁ ଏବଂ ଗୀତିକାର ହିସାବରେ ମଧ୍ୟ ବେଶ ନାଁ କମାନ୍ତୁ। ବହୁତ ବହୁତ ଧନ୍ୟବାଦ।